ଖାଉଥିବା ଖାଦ୍ୟରୁ ବାଳ ବାହାରିବା ଶୁଭ ନା ଅଶୁଭ? ଖାଦ୍ୟରୁ ବାଳ ବାହାରିବାର ଅର୍ଥ କ'ଣ? ଘରର ରୋଷେଇ ଘର ଏକ ପ୍ରମୁଖ ସ୍ଥାନ ହୋଇଥାଏ। ଏଠାରେ ପ୍ରସ୍ତୁତ ବା ରନ୍ଧାଯାଉଥିବା ଖାଦ୍ୟ ଆପଣଙ୍କ ଜୀବନକୁ ସନ୍ତୁଳନ ଏବଂ ଆପଣଙ୍କର ଆତ୍ମାକୁ ସନ୍ତୁଷ୍ଟ କରାଇଥାଏ। ଏହି ରୋଷେଇ ଘରେ ସ୍ତ୍ରୀମାନେ କରୁଥିବା କେତୋଟି ଭୁଲ କାରଣରୁ ଘର ପରିବାର ସମେତ ସ୍ୱାମୀଙ୍କର ଜୀବନ ବି ମଧ୍ୟ ନଷ୍ଟ ହୋଇଯାଏ। ଭୁଲ କାରଣରୁ ଖାଦ୍ୟରେ ବାଳ ବାହାରିବା ଠାରୁ ଆରମ୍ଭ କରି ଖାଦ୍ୟର ସ୍ୱାଦ ଜାଣିବା ପାଇଁ ଚାଖୁଥିବା ସ୍ତ୍ରୀମାନେ ଖାଦ୍ୟକୁ କରୁଥିବା ଏହି ଛୋଟ ଛୋଟ ଭୁଲର ପ୍ରଭାବ ଘର ପରିବାରକୁ ନଷ୍ଟ କରିଦିଏ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଦେଖିବା ସେହି ଭୁଲ ଯାହାକି ସ୍ତ୍ରୀମାନେ ବାରମ୍ବାର ରୋଷେଇ ଘରେ କରୁଛନ୍ତି। ପ୍ରଥମରେ, ରୋଷେଇ ଘର ମଧ୍ୟରେ ଭୁଲ କରି ବି ଅସ୍ୱଚ୍ଛ ଅବସ୍ଥା ବା ସ୍ନାନ ନ କରି ପ୍ରବେଶ କରନ୍ତୁ ନାହିଁ। ବାସ୍ତୁ ଅନୁସାରେ ଘରର ଠାକୁରଙ୍କ ଘର ଯେତିକି ପବିତ୍ର ହୋଇଥାଏ, ସେତିକି ବି ମଧ୍ୟ ରୋଷେଇ ଘର ପବିତ୍ର ହୋଇଥାଏ। ଏହି ପବିତ୍ର ସ୍ଥାନରେ ଅସ୍ୱଚ୍ଛ ବା ଅସ୍ନାନ ଅବସ୍ଥାରେ ପ୍ରବେଶ କରିବା ଦ୍ୱାରା ଘରର ବାସ୍ତୁ ବିଗିଡ଼ିଥାଏ, ଯାହାକି ଘରର ଉନ୍ନତିରେ ବାଧା ସୃଷ୍ଟି କରିବା ସହିତ ଘରେ ଖାଦ୍ୟଜନିତ ଅଭାବ ସହିତ ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି କରାଇଥାଏ। ଏହାପରେ ରୋଷେଇ ଘରକୁ କଦାପି ଅସନା ବା ଅସ୍ୱଚ୍ଛ ବା ସଫା ନ କରି ରାତିସାରା ରଖନ୍ତୁ ନାହିଁ। କେବେ କେବେ ଘରର ମହିଳା ବା ସ୍ତ୍ରୀମାନେ ରୋଷେଇ ଘରେ ଅଇଁଠା ବାସନ ରଖି ସଫା ନ କରି ରାତିସାରା ରଖିଦିଅନ୍ତି। ଏପରି କରିବା ଅନୁଚିତ ହୋଇଥାଏ। ଏପରି କରିବା ଦ୍ୱାରା ଘର ମଧ୍ୟରେ ମା ଲକ୍ଷ୍ମୀଙ୍କର ବାସ ଉଠିଯିବା ସହିତ ସେହି ଘର ପ୍ରତି ରାହୁଙ୍କର କୋପ ବଢ଼ିଥାଏ, ଯାହାକି ଇନକମରେ ବାଧା ସୃଷ୍ଟି କରାଇଥାଏ। ଏହାପରେ କଦାପି ସ୍ତ୍ରୀ ବା ଘରର ମହିଳାମାନଙ୍କୁ ରୋଷେଇ ଘର ମଧ୍ୟରେ ଅଶୌଚ କାର୍ଯ୍ୟ ଯେପରି ଶାରୀରିକ ସମ୍ପର୍କ ରଖିବା, ଏପରି କରିବା ଅନୁଚିତ ହୋଇଥାଏ। ଏପରି କରିବା ଦ୍ୱାରା ଘର ମଧ୍ୟକୁ ନକାରାତ୍ମକ ଶକ୍ତିମାନଙ୍କର ଆକର୍ଷଣ ବଢ଼ିଥାଏ, ଯାହାଫଳରେ ଘର ମଧ୍ୟରେ ରହୁଥିବା ଲୋକମାନଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହେବା ସହ ଘର ମଧ୍ୟରେ ସଦାସର୍ବଦା ଅଶାନ୍ତି ଏବଂ ଘରର ଲୋକମାନଙ୍କର ମନରେ ପରିବର୍ତ୍ତନ ଆସିଥାଏ। ଏହାପରେ କରୁଥିବା ରୋଷେଇର ସ୍ୱାଦ ଜାଣିବା ପାଇଁ ସ୍ତ୍ରୀମାନେ ସର୍ବପ୍ରଥମେ ନିଜେ ହିଁ ସେହି ଖାଦ୍ୟକୁ ଚାଖି ନିଅନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ଭୁଲ ହୋଇଥାଏ। ଘରେ ରନ୍ଧା ହେଉଥିବା ଖାଦ୍ୟକୁ ସର୍ବପ୍ରଥମେ ଘରର ଇଷ୍ଟ ଦେବତା ନଚେତ୍ କୌଣସି ବୃଦ୍ଧ କିମ୍ବା ଶିଶୁକୁ ଦେବା ସହିତ ଖାଦ୍ୟର ଏକ କ୍ଷୁଦ୍ର ଅଂଶ ଗୋମାତାଙ୍କୁ ଦେବା ନିହାତି ଆବଶ୍ୟକ। ଏପରି ନ କରିବା ଦ୍ୱାରା ଘର ମଧ୍ୟରେ ଆର୍ଥିକରେ ଏକ ପରିବର୍ତ୍ତନ ଦେଖାଯାଇଥାଏ। କରଜର ବୃଦ୍ଧି ସହିତ ଅନ୍ୟାନ୍ୟ ସମସ୍ୟା ବି ମଧ୍ୟ ଦେଖାଯାଏ। ଏବଂ ଶେଷରେ ଖାଉଥିବା ଖାଦ୍ୟରୁ ବାଳ ବାହାରିବା ଏକ ଅଶୁଭ ସଂକେତ ହୋଇଥାଏ। ଏହା ଆପଣଙ୍କର ସଂଘର୍ଷମୟ ଭାଗ୍ୟକୁ ଦର୍ଶାଇବା ସହିତ ଆସନ୍ତା ଭାଗ୍ୟରେ ରାହୁଙ୍କର କୋପ ବୃଦ୍ଧି ହେବାର ଦର୍ଶାଇଥାଏ। ଧନହାନି ପରି ସମସ୍ୟା ଦେଖାଯିବା ସହ ଜୀବନ ସଂଘର୍ଷ ଏବଂ କୌଣସି ବି କାର୍ଯ୍ୟରେ ଅସଫଳତା ହିଁ ମିଳିଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ଏବଂ ଲାଇକ୍ କରି ନିଶ୍ଚିନ୍ତ ଜଣାଇବେ।